ଏହି ୫ ଜଣ ବ୍ୟାଟ୍ସମ୍ୟାନ୍ ବୋଲରକୁ ଧୁଲେଇ କରିବାରେ ମାହିର। ଆଗରେ ଅଛନ୍ତି ସୂର୍ଯ୍ୟକୁମାର ଯାଦବ। ଲିଷ୍ଟରେ ସାମିଲ ଅଛନ୍ତି ୪ ଜଣ ଯୁବ ପ୍ରତିଭା। ହାର୍ଦ୍ଦିକ ପାଣ୍ଡ୍ୟା ନଭେମ୍ବର 18ରୁ ଅଧିନାୟକ ଭାବରେ ଏକ ନୂତନ ଆରମ୍ଭ କରିବାକୁ ପ୍ରସ୍ତୁତ ଅଛନ୍ତି। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ୩ ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ହେବାକୁ ଯାଉଛି। ରୋହିତ ଶର୍ମା, ବିରାଟ କୋହଲି ଏବଂ କେଏଲ୍ ରାହୁଲଙ୍କ ପରି ବରିଷ୍ଠ ଖେଳାଳିଙ୍କୁ ଏହି ସିରିଜ୍ରୁ ବିଶ୍ରାମ ଦିଆଯାଇଛି। ପାଣ୍ଡ୍ୟାଙ୍କ ନେତୃତ୍ୱରେ ଯୁବ ଦଳ କିୱି ଦଳକୁ ଏକ ବଡ଼ ଚ୍ୟାଲେଞ୍ଜ ଦେବ। ଟି-20 ବିଶ୍ୱକପ୍ରେ ବରିଷ୍ଠ ଖେଳାଳିଙ୍କ ଖରାପ ପ୍ରଦର୍ଶନ ପରେ ଯୁବ ଖେଳାଳିମାନେ ବର୍ତ୍ତମାନର ସିରିଜ୍ରେ ଭଲ ପ୍ରଦର୍ଶନ କରିବାକୁ ଏବଂ ଦଳରେ ସ୍ଥାନ ପାଇବାକୁ ଚାହୁଁଛନ୍ତି। କେନ୍ ୱିଲିୟମସନଙ୍କ ଅଧିନାୟକତ୍ୱରେ ନ୍ୟୁଜିଲାଣ୍ଡ ଟି-20 ବିଶ୍ୱକପ୍ର ସେମିଫାଇନାଲରେ ପ୍ରବେଶ କରିଥିଲା। ଏଭଳି ପରିସ୍ଥିତିରେ ଭାରତର ରାସ୍ତା ସହଜ ହେବ ନାହିଁ। ଭାରତୀୟ ଖେଳାଳିଙ୍କ 2022 ଟି-20 ରେକର୍ଡ ସୂର୍ଯ୍ୟକୁମାର ଯାଦବଙ୍କ ସମେତ ୫ ଜଣ ବ୍ୟାଟ୍ସମ୍ୟାନଙ୍କ ଷ୍ଟ୍ରାଇକ୍ ହାର 140ରୁ ଅଧିକ। ଅର୍ଥାତ୍ ସେମାନେ ଆକ୍ରମଣାତ୍ମକ ବ୍ୟାଟିଂ ପାଇଁ ଜଣାଶୁଣା। ପ୍ରଥମେ ସୂର୍ଯ୍ୟଙ୍କ ବିଷୟରେ ଜାଣିବା। ସେ ଚଳିତ ବର୍ଷ 29 ଇନିଂସରେ 1040 ରନ୍ ସଂଗ୍ରହ କରିଛନ୍ତି। ତାଙ୍କ ଅପେକ୍ଷା ଅନ୍ୟ କେହି ଅଧିକ ରନ୍ ସ୍କୋର କରିବାକୁ ସକ୍ଷମ ହୋଇନାହାନ୍ତି। ଗୋଟିଏ ଶତକ ଏବଂ ୯ଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ଏହି ସମୟରେ ତାଙ୍କର ଷ୍ଟ୍ରାଇକ୍ ହାର 186 ରହିଛି। ସେ 60ଟି ଛକା ମାରିଛନ୍ତି, ଅର୍ଥାତ୍ ହାରାହାରି ସେ ପ୍ରତ୍ୟେକ ମ୍ୟାଚ୍ରେ ୨ଟି ଛକା ମାରିଛନ୍ତି। ସାମସନ୍ ଦ୍ୱିତୀୟ ଏବଂ ହୁଡ୍ଡା ତୃତୀୟରେ। ଦଳରେ ସାମସନଙ୍କୁ ନ୍ୟୁଜିଲାଣ୍ଡ ସିରିଜ୍ ପାଇଁ ଟିମ୍ରେ ସ୍ଥାନ ମିଳିଛି। ସେ ଚଳିତ ବର୍ଷ ଏ ପର୍ଯ୍ୟନ୍ତ ମାତ୍ର ୬ଟି ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି। ସେ ୫ଟି ଇନିଂସରେ 179 ରନ୍ ସଂଗ୍ରହ କରିଛନ୍ତି। ଷ୍ଟ୍ରାଇକ୍ ହାର 158 ରହିଛି। ଅନ୍ୟପକ୍ଷରେ ଦୀପକ ହୁଡ୍ଡା ହାରାହାରି 37ରେ 10 ଇନିଂସରେ 293 ରନ୍ ସ୍କୋର କରିଛନ୍ତି। ଷ୍ଟ୍ରାଇକ୍ ହାର 153 ରହିଛି। ସେ ମଧ୍ୟ ଏକ ଶତକ ହାସଲ କରିଛନ୍ତି। ଦୁଇ ଖେଳାଳି ଆଇପିଏଲ୍ 2022ରେ ବ୍ୟାଟ୍ ସହିତ ଚମତ୍କାର ପ୍ରଦର୍ଶନ କରିଥିଲେ। କ୍ୟାପ୍ଟେନ୍ ଏବଂ ଆୟର କମ୍ ନୁହନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ଟି-20 ବିଶ୍ୱକପ୍ରେ ବ୍ୟାଟିଂ ଏବଂ ବୋଲିଂ ସହିତ ଚମତ୍କାର ପ୍ରଦର୍ଶନ କରିଥିଲେ। ଚଳିତ ବର୍ଷ ଏ ପର୍ଯ୍ୟନ୍ତ ସେ 23ଟି ଇନିଂସରେ ହାରାହାରି 33ରେ 564 ରନ୍ ସଂଗ୍ରହ କରିଛନ୍ତି। ଷ୍ଟ୍ରାଇକ୍ ହାର 146 ରହିଛି। ୩ଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ଏହା ହେଉଛି ଏକ ବର୍ଷର ତାଙ୍କର ସର୍ବୋତ୍ତମ ପ୍ରଦର୍ଶନ। ଅନ୍ୟପକ୍ଷରେ ଯଦି ଆମେ ଶ୍ରେୟସ ଆୟରଙ୍କ ବିଷୟରେ କହିବା, ତେବେ ଏପର୍ଯ୍ୟନ୍ତ ହାରାହାରି 41ରେ 15 ଇନିଂସରେ 450 ରନ୍ ସଂଗ୍ରହ କରିଛନ୍ତି। ୪ଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ଷ୍ଟ୍ରାଇକ୍ ହାର 142 ରହିଛି।